ବନ୍ଧୁମାନେ ନମସ୍କାର। ପ୍ରିୟ ବନ୍ଧୁମାନେ, ଆପଣମାନଙ୍କ ପାଇଁ ଆଜି ଗୋଟିଏ ଗଦ୍ୟ କବିତା ଭେଟି ଦେଉଛି, ଯାହା ସମୟୋପଯୋଗୀ କବିତା। ଏହି କବିତାଟିରେ ଆପଣମାନଙ୍କୁ କିଛି ଭାବିବାର ସୁଯୋଗ ଦେବ, ଚିନ୍ତା କରିବାର ସୁଯୋଗ ଦେବ ଏବଂ ତାହା ସମୟୋପଯୋଗୀ କି ନାହିଁ ଆପଣମାନେ ନିଜେ ନିଜର ଚିନ୍ତାଧାରାରେ ଟିକେ ଭାବିବେ, ସୁଚିନ୍ତିତ ମତାମତ ଦେବେ। ବଡ଼ ଅଜବ ଶବ୍ଦ ଏ ଧର୍ମ, ବଡ଼ ଅଜବ ଶବ୍ଦ ଏ ଧର୍ମ। ଧର୍ମର ମୂଳ ମନ୍ତ୍ର ସତ୍ୟ, ନ୍ୟାୟ, ଶାନ୍ତିପୂର୍ଣ୍ଣ ଜୀବନଯାପନ, ମାନବିକତାର କର୍ମ। ଆଜି କାହିଁକି ହୋଇଯାଉଛି ଉଭାନ? ଆଜି କାହିଁକି ହୋଇଯାଉଛି ଉଭାନ? ମଣିଷ ମନରୁ ହଜିଗଲାଣି ସଦ୍ଭାବନା ପ୍ରେମ। ମଣିଷ ମନରୁ ହଜିଗଲାଣି ସଦ୍ଭାବନା ପ୍ରେମ। ଧର୍ମ ନାମରେ କାୟା ବିସ୍ତାର କରି ଚାଲିଛି ଅଧର୍ମ। ଘୋର ସଙ୍କଟରେ ସତ୍ୟ ସନାତନ, ଘୋର ସଙ୍କଟରେ ସତ୍ୟ ସନାତନ। କେବଳ ହିନ୍ଦୁମାନେ ଆତ୍ମସମର୍ପଣ କରିଦିଅନ୍ତି ପ୍ରାଣ, କିନ୍ତୁ ଧର୍ମ ରକ୍ଷା ପାଇଁ କେହି କରନ୍ତି ନାହିଁ ସଂଗ୍ରାମ। ଧର୍ମ ରକ୍ଷା ପାଇଁ କେହି କରନ୍ତି ନାହିଁ ସଂଗ୍ରାମ। ଇତିହାସ ସାକ୍ଷୀ ଅଛି, ସ୍ୱାର୍ଥ ପାଇଁ ବିଧର୍ମୀଙ୍କୁ ନିମନ୍ତ୍ରଣ। ଇତିହାସ ସାକ୍ଷୀ ଅଛି, ସ୍ୱାର୍ଥ ପାଇଁ ବିଧର୍ମୀଙ୍କୁ ନିମନ୍ତ୍ରଣ। ଭାରତ କାହିଁକି ହୋଇଥିଲା ପରାଧୀନ? ସ୍ୱାଧୀନ ଭାରତରେ କାହିଁକି ଏତେ ଭାତୃପ୍ରେମ? ମୁଁ ଏ ପର୍ଯ୍ୟନ୍ତ ଶୁଣିନି ମୁସଲମାନଙ୍କ ପର୍ବରେ ହିନ୍ଦୁମାନଙ୍କ ଆକ୍ରମଣ। ଭାରତରେ ସଂଖ୍ୟାଲଘୁ ହୋଇ ମଧ୍ୟ ଦେଖେଇ ପାରୁଛନ୍ତି ଦମ୍। ଭାରତରେ ସଂଖ୍ୟାଲଘୁ ହୋଇ ମଧ୍ୟ ଦେଖେଇ ପାରୁଛନ୍ତି ଦମ୍। ଅର୍ଥ, ସ୍ୱାର୍ଥ, କ୍ଷମତା ଲାଳସାରେ ଭାରତୀୟମାନେ ମଧ୍ୟ ନୁହନ୍ତି କମ୍। ଯୁଆଡ଼େ ଯାଉଛି ଯାଉ ଜାତି ଧର୍ମ ମାନ ସମ୍ମାନ, ଯୁଆଡ଼େ ଯାଉଛି ଯାଉ ଜାତି ଧର୍ମ ମାନ ସମ୍ମାନ। ହିନ୍ଦୁମାନେ କାହିଁକି ଗୋଷ୍ଠୀ ବିବାଦରେ ପରିପୂର୍ଣ୍ଣ? ହିନ୍ଦୁମାନେ କାହିଁକି ଗୋଷ୍ଠୀ ବିବାଦରେ ପରିପୂର୍ଣ୍ଣ? ଆତ୍ମସମ୍ମାନ ସହିତ ବଞ୍ଚିବା ପାଇଁ ସଂଘର୍ଷ କରିବା ଆମର ମୂଳ ଧର୍ମ। ଆତ୍ମସମ୍ମାନ ପାଇଁ ସଂଘର୍ଷ କରି ବଞ୍ଚିବା ଆମର ମୂଳ ଧର୍ମ। ଆମେ କାହିଁକି ହୋଇପାରିବା ନାହିଁ ଅଲଗା ସମ୍ପ୍ରଦାୟମାନଙ୍କର ଯମ? ଆମେ କାହିଁକି ହୋଇପାରିବା ନାହିଁ ଅଲଗା ସମ୍ପ୍ରଦାୟମାନଙ୍କର ଯମ? ହିନ୍ଦୁମାନଙ୍କର ଦରକାର ଏକ ମତ, ଏକ ପଥ, ଗର୍ବ ଅହଙ୍କାର ବିବର୍ଜିତ ସ୍ୱାଭିମାନ। ହିନ୍ଦୁମାନଙ୍କର ଦରକାର ଏକ ମତ, ଏକ ପଥ, ଗର୍ବ ଅହଙ୍କାର ବିବର୍ଜିତ ସ୍ୱାଭିମାନ। ଟିକିଏ ସାମାନ୍ୟ ନଥିବ ସେଥିରେ ରାଜନୀତିକରଣ। ଧାର୍ମିକ ମନୋବୃତ୍ତିରେ ବୈପ୍ଳବିକ ଜାଗରଣ। ଧାର୍ମିକ ମନୋବୃତ୍ତିରେ ବୈପ୍ଳବିକ ଜାଗରଣ। ଭୟରେ ବିଧର୍ମୀ କରିବେ ଆତ୍ମସମର୍ପଣ। ଭୟରେ ବିଧର୍ମୀମାନେ କରିବେ ଆତ୍ମସମର୍ପଣ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ। ବନ୍ଧୁମାନେ, ଆପଣମାନେ କବିତା ଟିକେ ଶୁଣି ସାରିଲେଣି ଏବଂ କିଛି କିଛି ଅର୍ଥ ମଧ୍ୟ ନିଶ୍ଚିତ ବୁଝିପାରିଥିବେ, ଭାବାର୍ଥ ଜାଣିପାରିଥିବେ। ତଥାପି ମୁଁ ଟିକେ ବୁଝେଇ ଦେଉଛି। ମୋର କହିବାର କଥା ହେଉଛି, ବଡ଼ ଅଜବ ଶବ୍ଦ ଏ ଧର୍ମ। ଧର୍ମ ବୋଲି ଆମେ ଯାହା କହୁ ତାହା ମାନବିକତାର କର୍ମ। ମଣିଷର କର୍ମରୁ ଧର୍ମ ସୃଷ୍ଟି ହୁଏ। କିନ୍ତୁ ମଣିଷ ବର୍ତ୍ତମାନ କର୍ମବାଦୀ ନ ହୋଇ ସମ୍ପ୍ରଦାୟବାଦୀ ହେଇଗଲେଣି। ନିଜର ସ୍ୱକୀୟ କର୍ମକୁ ସତ୍ୟ, ନ୍ୟାୟ, ଧର୍ମ ଆଧାରରେ କେହି ପାଳନ କରୁନାହାନ୍ତି। କେବଳ ଧର୍ମ ଧର୍ମ ବା ସମ୍ପ୍ରଦାୟବାଦ ବିବାଦ ଭିତରେ ବୁଡ଼ି ରହୁଛନ୍ତି ଏବଂ ସମ୍ପ୍ରଦାୟ ଗୁଡ଼ିକ ଅନେକ ଗୋଷ୍ଠୀବାଦ ବିବାଦରେ ମଧ୍ୟ ପରିପୂର୍ଣ୍ଣ ହୋଇଗଲେଣି। ତେଣୁ ଆଜି କାହିଁକି ମଣିଷ ଭିତରୁ ମାନବିକତାର ଧର୍ମ ଉଭାନ ହେଇଗଲାଣି, ଏତିକ କୌଣସି ସମ୍ପ୍ରଦାୟବାଦୀ ନିଜେ ନିଜକୁ ପ୍ରଶ୍ନ କରୁନାହାନ୍ତି। ଆମେ ଯଦି ସତରେ ଈଶ୍ୱର ପ୍ରେମୀ, ଆମେ ଯଦି ସତରେ ବିଶ୍ୱ ପ୍ରେମୀ, ଆମେ ଯଦି ସତରେ ଶାନ୍ତି ପ୍ରେମୀ, ଆମ ଭିତରେ କଳହ, ହିଂସା, ବାଦ ବିବାଦ, ଯୁଦ୍ଧ ଆସୁଛି କେଉଁଠୁ? ନା ଆମେ ଧର୍ମକୁ ବାସ୍ତବ କର୍ମମୁଖୀ କରୁନୁ, ସମ୍ପ୍ରଦାୟମୁଖୀ କରୁ। ଧର୍ମକୁ ସମ୍ପ୍ରଦାୟମୁଖୀ କରି ଆମେ ନିଜର ଅହଙ୍କାରକୁ ସାବ୍ୟସ୍ତ କରୁଛୁ। ସମ୍ପ୍ରଦାୟବାଦ ବିବାଦ ଭିତରେ ଆମେ ଗୋଷ୍ଠୀବାଦ ବିବାଦ ମଧ୍ୟ ପୂରଣ କରିଦେଉଛୁ। ନିଜର ସ୍ୱାର୍ଥ ସାଧନା ପାଇଁ ଧର୍ମ ଶବ୍ଦକୁ ଆମେ ଅପବ୍ୟବହାର କରୁଛୁ। ତେଣୁ ଧର୍ମ ନାମରେ କାୟା ବିସ୍ତାର କରିଚାଲିଛି ଅଧର୍ମ। ବାସ୍ତବ ଧର୍ମକୁ ଆମେ ସ୍ୱକୀୟ କର୍ମରେ ନ ଲିଭେଇବାରୁ ଅଧର୍ମର କାୟା ବିସ୍ତାର କରି ଚାଲିଛି ସଂସାରରେ। ବର୍ତ୍ତମାନ ଧନ ଅଛି, ବୁଦ୍ଧି ଅଛି, ବିଦ୍ୟା ଅଛି, କିନ୍ତୁ ଶାନ୍ତି ନାହିଁ। ଶାନ୍ତି ନଥିବାର ଏକମାତ୍ର କାରଣ ହେଉଛି ଅଧର୍ମର କାୟା ବିସ୍ତାର। ସେଇଥିପାଇଁ କହୁଛି, ଘୋର ସଙ୍କଟରେ ସତ୍ୟ ସନାତନ। ୟା ଭିତରେ ଯେଉଁ ମଣିଷ ଜାତିର ଆଦି ଧର୍ମ ହେଉଛି ସତ୍ୟ ସନାତନ। ମାନବ ଜାତିର ଆଦି ଧର୍ମ ହେଉଛି ସତ୍ୟ ସନାତନ, ଯେଉଁଠି ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି, ଯେଉଁଠି କେବଳ ମାନବିକତାର ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦିଆଯାଇଛି, ସିଏ ବର୍ତ୍ତମାନ ଘୋର ସଙ୍କଟରେ। ବର୍ତ୍ତମାନ ଧର୍ମ ଅର୍ଥ ସାମ୍ପ୍ରଦାୟିକବାଦ ଏବଂ କାହାର କେତେ ଗୋଷ୍ଠୀ ମଜବୁତ, ନିଜର କେତେ ଧନ ଅଛି, କେତେ ଆଧିପତ୍ୟ ବିସ୍ତାର ଅଛି, କେତେ ସୈନ୍ୟ ସାମନ୍ତ ଅଛି, କେତେ ଦେଶ ଅଛି, ଆମେ କେମିତି ଅନ୍ୟକୁ ଆକ୍ରମଣ କରି ପରାସ୍ତ କରିପାରୁଛୁ, ସେଇ ଦେଖେଇ ହେବାଟା ଧର୍ମରେ ପରିପୂର୍ଣ୍ଣ ହେଇଯିବାରୁ ଶାନ୍ତି ହେଇଯାଇଛି ଉଭାନ। ବର୍ତ୍ତମାନ ହିନ୍ଦୁମାନେ କ'ଣ କରୁଛନ୍ତି? ହିନ୍ଦୁମାନେ କେବଳ ଅନ୍ୟ ସମ୍ପ୍ରଦାୟ ପାଖରେ ଆତ୍ମସମର୍ପଣ କରୁଛନ୍ତି, ନିଜକୁ ରକ୍ଷା କରିବାର ବାଟ ସଂଗ୍ରାମ କେହି କରିପାରୁନାହାନ୍ତି। କାରଣ ସାରା ବିଶ୍ୱରେ ହିନ୍ଦୁ ବୋଲି ଗୋଟିଏ ଦେଶ ନାହିଁ। ଆମେ ଭାରତ ମଧ୍ୟ ଧର୍ମ ନିରପେକ୍ଷ ରାଷ୍ଟ୍ର, ହିନ୍ଦୁକୁ ସମ୍ମତି କେହି ଦେଇନାହାନ୍ତି କି ଦଉନାହାନ୍ତି। ତେଣୁ ଏମାନେ କେବଳ ଆତ୍ମସମର୍ପଣ ଯେତେବେଳେ କରି ରହିଛନ୍ତି, ଆମେ କ'ଣ ଆମକୁ ଇତିହାସ ଶିକ୍ଷା ଦେଇଛି? ଆମରି ଏଇ ଗୋଷ୍ଠୀ ବିବାଦ ଥିବାରୁ ବିଧର୍ମୀମାନଙ୍କୁ ଆମେ ଡାକି ହାକି ଆମ ଦେଶର ସ୍ୱାଧୀନତାକୁ ବିଲୋପ କରିଥିଲୁ। ଅତୀତର ଘଟଣା ଏଇଆ, ଆକୁ ସମସ୍ତ ଜ୍ଞାନୀ ଗୁଣୀ ଲୋକ ଜାଣିଛନ୍ତି। ଆମେ ପରାସ୍ତ ହେବା ପାଇଁ ଆମେ ନିଜେ ଦାୟୀ, ଆମେ ପରାଧୀନ ହେବା ପାଇଁ ଆମେ ନିଜେ ଦାୟୀ। କେବଳ ଗୋଷ୍ଠୀ ବିବାଦ ହିଁ ଏହାର ମୂଳମନ୍ତ୍ର। ଯେଉଁଠି ଧର୍ମ ଅଛି ସେଠି ବିବାଦ ନଥାଏ, ସେଠି ଛଳ କପଟତା ନଥାଏ। କିନ୍ତୁ ଛଳ କପଟତାର ଆଶ୍ରୟ କରି ନିଜେ ବଡ଼ ହେବାର ଯୋଜନାବଦ୍ଧ କାର୍ଯ୍ୟକ୍ରମରୁ ଦେଶ ହେଇଥିଲା ପରାଧୀନ। ଏଠି ମୁଁ କାହା ନାଁ ନେବାକୁ ଚାହୁଁନି, କିନ୍ତୁ କହୁଛି ଯେଉଁ ବିଧର୍ମୀ ଆମେ ଯାହାକୁ କହୁଛୁ, ତାଙ୍କୁ ଆମେ ନିମନ୍ତ୍ରଣ କରି ଆଣିଛୁ, ଆମକୁ ତୁମେ ପରାଧୀନ କର, ଆମକୁ ତୁମେ ଶାସନ କର। ଆଜି ଦେଶ ସ୍ୱାଧୀନ ହେଇଛି ସତ, କିନ୍ତୁ ଆମେ ହିନ୍ଦୁ ବୋଲି ଗର୍ବରେ ନିଜକୁ କହିପାରୁ ନାହୁଁ। କିନ୍ତୁ ଆମେ ବାଧ୍ୟ ହେଇ ଅନ୍ୟ ସମ୍ପ୍ରଦାୟ ପାଖରେ ନତମସ୍ତକ ହେଇ ଭାତୃପ୍ରେମ ଦେଖେଇ ହେଉଛୁ, କରିବାକୁ ମଧ୍ୟ ପରିସ୍ଥିତିରେ ବାଧ୍ୟ ହେଉଛୁ। ତେଣୁ ହିନ୍ଦୁମାନଙ୍କର ଉଛୁଳି ଉଠୁଛି ଏବେ ଖାଲି ଭାତୃ ପ୍ରେମ। ଏ ପର୍ଯ୍ୟନ୍ତ ମୁଁ ଶୁଣି ନାହିଁ, ଏପର୍ଯ୍ୟନ୍ତ ମୁଁ କୌଣସି ଜାଗାରୁ ଶୁଣିନାହିଁ ମୁସଲମାନମାନଙ୍କର ପର୍ବପର୍ବାଣୀରେ ହିନ୍ଦୁମାନେ କେବେ କରିଛନ୍ତି କେଉଁଠି ଆକ୍ରମଣ। ଏ କଥା କେହି ଶୁଣିନଥିବେ, କେହି ଜାଣିନଥିବେ, କେହି କହୁନଥିବେ। କିନ୍ତୁ ଆମେ ଯାହା ଯେତିକି ଶୁଣିଛୁ, ଜାଣୁଛୁ, ପ୍ରତ୍ୟେକ ମୁହୂର୍ତ୍ତରେ ଦେଖାଯାଉଛି ହିନ୍ଦୁମାନଙ୍କର ଯେକୌଣସି ପର୍ବପର୍ବାଣୀ ଯେଉଁଠି ହେଉଛି ଅନ୍ୟମାନେ ଆକ୍ରମଣ କରୁଛନ୍ତି। କାହିଁକି ଆକ୍ରମଣ କରୁଛନ୍ତି ନା, ସେମାନଙ୍କ ପଛରେ ରାଜନୈତିକ ଶକ୍ତି ଅଛି, ସେମାନଙ୍କ ପଛରେ ବିଦେଶୀ ଶକ୍ତି ଅଛି। ସେମାନେ ବିଦେଶୀ ଶକ୍ତି ଦ୍ୱାରା ପରିଚାଳିତ ହେଉଛନ୍ତି। ସେମାନଙ୍କ ପାଖରେ ଅଖଣ୍ଡ କ୍ଷମତା ଅନ୍ତର୍ନିହିତ ଭାବରେ ଲୁକାୟିତ ହେଇଅଛି। ସେମାନେ ଆମକୁ ପରାସ୍ତ କରିବାର କ୍ଷମତା ରଖିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ଆମ ଭିତରେ କିନ୍ତୁ ଏକତା ନାହିଁ। ଆମର ଏକତାର ଅଭାବ ହିଁ ଆମର ଶତ୍ରୁ। ଏହି ପରିପ୍ରେକ୍ଷୀରେ ମୁଁ କହୁଛି, ଭାରତରେ ସେମାନେ ସଂଖ୍ୟାଲଘୁ ହୋଇ ମଧ୍ୟ ଦେଖେଇ ପାରୁଛନ୍ତି ଦମ୍। ଆମେ କିନ୍ତୁ ଅର୍ଥ, ସ୍ୱାର୍ଥ, କ୍ଷମତା ପାଇଁ ପରସ୍ପର ଭିତରେ କଳହ କରିବାରୁ ନୁହଁ କୌଣସି ଗୁଣରେ କମ୍। ସେମାନେ ଦମ୍ ଦେଖେଇ ଦେଉଛନ୍ତି, କିନ୍ତୁ ଆମେ ଦମ୍ ନ ଦେଖେଇ ପରସ୍ପରର ଗୋଡ଼ ଟଣାଟଣି ହେବାରେ ବ୍ୟସ୍ତ। ଆମେ ନିଜେ ଆତ୍ମସମ୍ମାନ ରକ୍ଷା କରିବା ପାଇଁ ଏକତ୍ରୀକରଣ ହୋଇପାରୁନାହୁଁ। ଆମେ କାହିଁକି ହୋଇପାରିବା ନାହିଁ ଅଲଗା ସମ୍ପ୍ରଦାୟମାନଙ୍କର ଯମ? ଯେତେବେଳେ ସାରା ବିଶ୍ୱ ଏକମାତ୍ର ଧର୍ମ ଥିଲା ସନାତନ ଧର୍ମ, ଇଏ ସାମ୍ପ୍ରଦାୟିକତାବାଦ ନଥିଲା, ସମସ୍ତେ ମାନବିକ ଧର୍ମକୁ ଗୁରୁତ୍ୱ ଦେଉଥିଲେ, ବେଦକୁ ମାନୁଥିଲେ। କିନ୍ତୁ କାଳକ୍ରମେ ସାମ୍ପ୍ରଦାୟିକତାବାଦ ଆସିଛି। ଯେଉଁ ସାମ୍ପ୍ରଦାୟିକତାବାଦ ଆଜି ବିଶ୍ୱରେ ଅନର୍ଥ ସୃଷ୍ଟି କରୁଛି, ଯୁଦ୍ଧର ଘନଘଟା ସୃଷ୍ଟି କରିଛି, ସେମାନଙ୍କର ହିନ୍ଦୁମାନେ ଚାହିଁଲେ ମଧ୍ୟ ଯମ ହୋଇପାରିବେ। କେଉଁଥିରେ? ଜାଗରଣରେ, ସତ୍ୟରେ, ନ୍ୟାୟରେ, ଧର୍ମରେ। ଆମେମାନେ ଯେତେବେଳେ ସତ୍ୟରେ, ନ୍ୟାୟରେ, ଧର୍ମରେ ସମସ୍ତେ ଜାଗରଣ ହୋଇ ଉଠିବା, ଆମ ଭିତରେ ଏକତା ପ୍ରତିଷ୍ଠା ହୋଇପାରିବ, ସେତେବେଳେ ସେମାନେ ମଧ୍ୟ ଡରିକିରି ରହିଯିବେ। କିନ୍ତୁ ତାହା ହେବାର ସୁଯୋଗ ଆମ ଭିତରେ ସୃଷ୍ଟି ହେଉନି। ଆମ ଭିତରେ ଯେଉଁମାନେ ସାଧୁ, ସନ୍ଥ, ଜ୍ଞାନୀ, ଗୁଣୀ, ରାଜନୀତି ଲୋକ କ୍ଷମତାରେ ରହୁଛନ୍ତି, ସେମାନେ କେବଳ କ୍ଷମତାର ଲୋଭୀ ହେଉଛନ୍ତି। ନିଜେ କେମିତି ବଡ଼ ହେବୁ, ନିଜେ କେମିତି ପ୍ରତିଷ୍ଠିତ ହେବୁ, ନିଜେ କେମିତି ସମ୍ମାନ ପାଇବୁ, ସାଡ଼େ ଦେଶ ଯୁଆଡ଼େ ଯାଉ, ଜାତି ଯୁଆଡ଼େ ଯାଉ, ଧର୍ମ ଯୁଆଡ଼େ ଯାଉ, ସାଡ଼େ କାହାରି ଲକ୍ଷ୍ୟ ନାହିଁ। ସେଇଥିପାଇଁ ବର୍ତ୍ତମାନ ସମାଜ ହିନ୍ଦୁମାନଙ୍କର ଅଧୋପତନ ହେଉଛି ଆଉ ସତ୍ୟ ସନାତନ ବିକାଶ ହେବାର ଦିଗ ଦିଶୁନାହିଁ। ତେଣୁ ସତ୍ୟ ସନାତନୀ ଧର୍ମମାନଙ୍କୁ ମୁଁ କହୁଛି, ଆମେ କାହିଁକି ନ ହେଇପାରିବା ସେମାନଙ୍କର ଯମ? ହିନ୍ଦୁମାନଙ୍କର ଦରକାର ଏକମତ, ଏକପଥ, ଗର୍ବ ଅହଙ୍କାର ବିବର୍ଜିତ ସ୍ୱାଭିମାନ। ଆମର ସ୍ୱାଭିମାନ ଦରକାର, ଟିକିଏ ସାମାନ୍ୟ ନଥିବ ଯେଉଁଥିରେ ରାଜନୀତିକରଣ। ରାଜନୀତିକରଣକୁ ବାଦ ଦେଇ ଆମେ ଯଦି ସ୍ୱାଭିମାନ ଭରା ହିନ୍ଦୁ ହେବା, ତେବେ ଆମ ମନୋବୃତ୍ତିରେ ଆସିଯିବ ବୈପ୍ଳବିକ ଜାଗରଣ।
ଆମେ ସେଇ ବୈପ୍ଳବିକ ଜାଗରଣରେ ଜାଗରିତ ହେଇପାରୁନୁ, ଆମ ଭିତରେ ଏକତ୍ରୀକରଣ ହେଇପାରୁନି। କେବଳ ଅର୍ଥ ସ୍ୱାର୍ଥ ଲାଳସା ଆମକୁ ମାଡ଼ି ବସିଛନ୍ତି। ଭୟରେ ବିଧର୍ମୀ ମାନେ କରିବେ ଦିନେ ଆତ୍ମସମର୍ପଣ। ଆମରି ଏଇ ଭାରତବର୍ଷରେ ହିନ୍ଦୁମାନେ ଯେତେବେଳେ ଗୋଷ୍ଠୀ ବିବାଦ ଛାଡ଼ି, ପରସ୍ପର ଗୋଡ଼ ଟଣା ଛାଡ଼ି ସମସ୍ତେ ଏକତ୍ରୀକରଣ ହେଇଯିବେ, ସମସ୍ତେ ସତ୍ୟ ସନାତନ ଆଧାରିତ ହୋଇଯିବେ, ସେତେବେଳେ ଅଲଗା ସମ୍ପ୍ରଦାୟମାନେ ନତମସ୍ତକ ହେବେ ଏବଂ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେବେ। ସେତିକର ସୁଯୋଗ ଆମକୁ ସୃଷ୍ଟି କରିବାକୁ ପଡ଼ିବ। ଆଉ ଡରି ହରି ରହି ଯେତେ ଆତ୍ମସମର୍ପଣ କରିବ, ସେତେ ବିନାଶ ଆଡ଼କୁ ଯିବ। ତେଣୁ ଏବେ ସମଗ୍ର ବିଶ୍ୱକୁ ଆଲୋକିତ କରିବାକୁ ହେଲେ ହିନ୍ଦୁମାନଙ୍କ ଭିତରେ ନବ ନବ ଜାଗରଣ ଉନ୍ମାଦନା ଆସିବା ଦରକାର। ସତ୍ୟ ପ୍ରତି, ନ୍ୟାୟ ପ୍ରତି, ଧର୍ମ ପ୍ରତି, କର୍ମ ପ୍ରତି ଯେତେବେଳେ ଆମେ ସମସ୍ତେ ସଜାଗ ହୋଇ ଉଠିବା, ସେତେବେଳେ କୌଣସି ସାମ୍ପ୍ରଦାୟିକତାବାଦ ମୁଣ୍ଡ ଟେକି ସ୍ଥିର ହୋଇ ରହିପାରିବ ନାହିଁ ଏବଂ ସମସ୍ତଙ୍କୁ ଧ୍ୱଂସ କରିବାକୁ ପରମାଣୁ ଅସ୍ତ୍ରଶସ୍ତ୍ର ମଣିଷ ନିଜ ହାତରେ ତିଆରି କରି ରଖିସାରିଛି। ସେଇଥିରେ ହିଁ ସେଇମାନେ ବିନାଶ ହେଇଯିବେ, କିନ୍ତୁ ସତ୍ୟ ସନାତନ ବିନାଶ ହେବାର କେବେ ନଥିଲା, ଏବେ ମଧ୍ୟ ହୋଇପାରିବ ନାହିଁ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।